ଆସନ୍ତା 22ରୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହେବ ରବି ଧାନ କିଣା। ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଏବଂ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସବୁ ବର୍ଷ ଚାଷୀ ମଣ୍ଡିକୁ ଧାନ ନେଇ ହଇରାଣ ହେଉଛି। ଏଥିସହିତ କଟନୀ ଛଟନୀ ଚାଷୀଙ୍କୁ ଅଥୟ କରିଦେଉଛି। ଖରା ପ୍ରବଳ ହେଉଥିବାରୁ ଚାଷୀଙ୍କ ପାଇଁ ସେଡ୍, ପିଇବା ପାଣି, ଧାନ ଢାଙ୍କିବା ପାଇଁ ତାର୍ପୋଲିନ୍ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଯାହା ବ୍ୟବସ୍ଥା ରହିଛି ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ବୀରମହାରାଜପୁର ବିଧାୟକ କହିଛନ୍ତି। ରବି ଧାନ ବିକିବାକୁ ଜିଲ୍ଲାର 41,241 ଚାଷୀଙ୍କ ନାଁ ପଞ୍ଜୀକରଣ ସରିଛି। 55 ମିଲର୍ସ ଧାନ ସଂଗ୍ରହ କରିବେ।
ବୋଲେ ମିଲର୍ସକେ ଧାନ ରଖବାର୍ ଲାଗି ଅସୁବିଧା ଆଉ ଏନ୍ତା ବିଭିନ୍ନ ସମସ୍ୟାକେ ନେଇକରି ଆଲୋଚନା ହେଲା। ଆଉ ମାନେ ଆମର FCI ବାଲେକୁ ତାଗିଦ ବି କରିଛନ୍, ଜିଲ୍ଲାପାଳ ମହାଶୟ ବି ତାଗିଦ କରିଛନ୍, ଆମର ବିଏମପୁର MLA sir ଥିଲେ, ସେ ବି ତାଗିଦ କରିଛନ୍। ଆଗାମୀ ଦିନରେ ସମସ୍ୟା ସବୁ ସମାଧାନ ହେଇକରି ଧାନ ସୁରୁଖୁରୁରେ ଉଠବା ବୋଲି ବିଶ୍ୱାସ ଅଛି।
ପାଖରେ କ'ଣ କାପାସିଟି ଅଛି, ମିଲରଙ୍କର କାପାସିଟି କେତେ ଅଛି, ବର୍ତ୍ତମାନ ଆପଣ ଜାଣିଛନ୍ତି। ଗତ ଯେଉଁ ଖରିଫ ଯେଉଁ ଆମେ ଧାନ କିଣାଯାଇଥିଲା, ତାର ଡେଲିଭରି ଆମର 11% ମାତ୍ର ହେଇଛି। ତ ବର୍ତ୍ତମାନ ଆମର ମିଲରଙ୍କର କାପାସିଟି କେତେ ଅଛି, ତାଙ୍କର ସିକ୍ୟୁରିଟି ଲେଭେଲ୍ କ'ଣ ଅଛି, ତ ଆମକୁ ଟିକେ ଟାଇମ୍ ଲାଗିବ, ଆମେ ଦେଖିବୁ। ଯଦି ଦରକାର ପଡ଼େ ତାହେଲେ ଆମେ ସରକାରଙ୍କୁ ଲେଖିବୁ, ଅଦର ଡିଷ୍ଟ୍ରିକ୍ଟର ମିଲର ଆସିବା ପାଇଁ ବି ଆମେ ସେଟାକୁ ଚେଷ୍ଟା କରିବୁ।
ଚାଷୀ ଭାଇମାନେ, ଆପଣମାନେ ପାନିକ୍ ନାଇଁ ହେଇକରି, ଏମିତି ନାଇଁ ହେବ ଯେ ଆମର ଧାନ ଭଲ ନାଇଁ ଉଠି ପାରବା। ଆପଣମାନେ ସ୍ମୁଥଲି ନିଜର ଇଚ୍ଛା ହିସାବରେ ସରକାରୀ ପ୍ରୋସିଜର ଯାହା ଅଛେ, ଗାଇଡ଼ଲାଇନ୍ ଯାହା ଅଛେ, ସେଇ ହିସାବରେ ଆସିକରି ଆପଣ ଧାନ ବିକ୍ରି କରିବେ। ସରକାର ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କୁ ସହଯୋଗ କରିବା।
ଅନରେବୁଲ୍ MP representative ଥିଲେ, ସେମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ FCI କେ କି କେନ୍ତିକିରି ଜଲ୍ଦି ଆମର ଡେଲିଭରି ମାନେ ସ୍ମୁଥ୍ କରାବାର୍ ଲାଗି ଆଉ ପ୍ରପରଲି ଇଭାକୁଏସନ୍ କରବାର୍ ଲାଗି। ଯଦି ସେଟା ମାସେ ଭିତରେ କି 25 ଦିନ ଭିତରେ ସେଟା ଯଦି ସଲ୍ଭ ହେଇଯିବା, ଇଭାକୁଏସନ୍ ପ୍ରପର୍ ହେଇଯିବା, କିଛି ମାତ୍ରାରେ ମିଲର୍ସ ମାନେ ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିକିରି ଭଲ ରେଜଲ୍ଟ ଦେଖେଇ ପାରମୁ ବୋଲି ଆମର ଆଶା ଅଛି।
ଅନଟାଇମଲି ରେନ୍ ହେବ, ଆମର ବର୍ଷା ବି ହେବ, କୁଆପଥର ବର୍ଷା ବି ହେବ। ତାର ସୁରକ୍ଷିତ ଯେମିତି ଧାନଟା ତାର ଘୋଡ଼େଇ ରଖିବା ପାଇଁ RMC ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯିବ। ସେମାନେ ସଫିସିଏଣ୍ଟ ତାରପଲିନ୍ ଯୋଗାଇ ଦେବେ, ଯେଉଁଟାକି ଧାନଟା ଘୋଡ଼େଇ ହେଇକି ରହିବ।
ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା 22 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ କ୍ରୟ ହେବ ରବି ଋତୁର ଧାନ କିଣା। ସେଇଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚାଷୀଙ୍କ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ DLPC ମିଟିଂରେ ଫଇସଲା ହେଇଛି। କିନ୍ତୁ ସବୁ ବର୍ଷ ପରି ଚଳିତ ବର୍ଷ କିଭଳି ଭାବେ ଚାଷୀମାନେ ମିଲର୍ସଙ୍କ ଶୋଷଣର ଶିକାର ନ ହେବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଦେଖିବା ବାକି ରହିଲା, ଅନ୍ୟ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଷୀମାନେ ହଇରାଣ ହେଉଛନ୍ତି ନା ସୁରୁଖୁରୁରେ ଧାନ ବିକ୍ରି କରିପାରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।